ଅଣ୍ଡର 19 ଦିନିକିଆ ବିଶ୍ବକପ୍ ଫାଇନାଲରେ ଭାରତୀୟ ଟିମ୍, ବୈଭବ ଏବଂ ଆରୋନ୍‌ଙ୍କ ବିସ୍ଫୋରକ ବ୍ୟାଟିଂ। ଜି ହଁ ଦର୍ଶକ ବନ୍ଧୁ, ଅଣ୍ଡର 19 ବିଶ୍ବକପ୍ ଫାଇନାଲରେ ଭାରତୀୟ ଟିମ୍, ବୈଭବ ଏବଂ ଆରୋନ୍‌ଙ୍କ ବିସ୍ଫୋରକ ବ୍ୟାଟିଂ। ଅଣ୍ଡର 19 ଦିନିକିଆ ବିଶ୍ବକପ୍ ଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ସେମିଫାଇନାଲ ମୁକାବିଲାରେ ଆଫଗାନିସ୍ତାନକୁ 7 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଯୁବ ୟଙ୍ଗ ଦଳ। ଭାରତୀୟ ଯୁବ ବାହିନୀ ଫାଇନାଲରେ ଇଂଲଣ୍ଡକୁ ଭେଟିବ। ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ ଅଣ୍ଡର 19 ଟିମ୍ ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ ସଂଗ୍ରହ କରିଥିଲା 310 ରନ୍। ଜବାବରେ ଭାରତ ମାତ୍ର 41.1 ଓଭରରେ 3 ୱିକେଟ୍ ହରାଇ 311 ରନ୍ କରିନେଇଥିଲା। ଆରୋନ୍ ଜର୍ଜଙ୍କ ଜବରଦସ୍ତ ଶତକ ସହ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ଅଧିନାୟକ ଆୟୁଷ ମାତ୍ରେଙ୍କ ଦର୍ଶନୀୟ ଅର୍ଦ୍ଧଶତକ ବଳରେ ଭାରତ ଅତି ସହଜରେ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଆରୋନ୍ ଜର୍ଜ, ଯିଏକି 104 ବଲରୁ 15ଟି ଚୌକା ଏବଂ 2ଟି ଛକା ସହାୟତାରେ 115 ରନ୍ କରି ଆଉଟ୍ ହୋଇଥିଲେ। ଆରମ୍ଭରୁ ସେ ଆସି ଦଳକୁ ବିଜୟ ପର୍ଯ୍ୟନ୍ତ ନେଇଯାଇଥିଲେ। ମ୍ୟାଚ୍ ବିଜୟ ଇନିଂସ ସହିତ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ମଧ୍ୟ ହୋଇଛନ୍ତି ଆରୋନ୍ ଫିଞ୍ଚ। ବୈଭବ ସୂର୍ଯ୍ୟବଂଶୀ ଆରମ୍ଭରୁ ଭୟଙ୍କର ବ୍ୟାଟିଂ କରିଥିଲେ। ମାତ୍ର 33 ବଲ ଖେଳି 9ଟି ଚୌକା ଏବଂ 4ଟି ଛକା ସହାୟତାରେ 68 ରନ୍ କରି ଆଉଟ୍ ହୋଇଥିବା ବେଳେ ଅଧିନାୟକ ଆୟୁଷ ମାତ୍ରେ ମାତ୍ର 62 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ଦଳର ଦୁଇ ବ୍ୟାଟର ଭିଆନ ମନୋଜ ମାଲହୋତ୍ରା 38 ରନ୍ ଏବଂ ବେଦାନ୍ତ ଅଙ୍କୁଶକର 5 ରନ୍ କରି not out ଥିଲେ, ଯାହାଫଳରେ ଭାରତ ଏହି ମ୍ୟାଚ୍କୁ 3 ୱିକେଟରେ ଜିତି ଷଷ୍ଠ ଥର ପାଇଁ, ଲଗାତାର ଷଷ୍ଠ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ରେ ଫାଇନାଲରେ ପହଞ୍ଚିଛି। ଆଜି ୟାନି ଫେବୃଆରୀ 6 ତାରିଖ ଭାରତ ଅଣ୍ଡର 19 ଏବଂ ଇଂଲଣ୍ଡ ଅଣ୍ଡର 19 ଟିମ୍ ମଧ୍ୟରେ ଅଣ୍ଡର 19 ବିଶ୍ୱକପ୍ର ମହାମୁକାବିଲା, ଫାଇନାଲ ମୁକାବିଲା ଆପଣ ଦେଖିବାକୁ ପାଇବେ। ଯେଉଁ ଦର୍ଶକ ବନ୍ଧୁ, ଭାରତୀୟ ୟଙ୍ଗ ଟିମ୍ର ଦମଦାର ପ୍ରଦର୍ଶନ, ଏପର୍ଯ୍ୟନ୍ତ ଅପରାଜେୟ ରହିଛି ଭାରତ ଅଣ୍ଡର ଟିମ୍। ପାକିସ୍ତାନକୁ ଏକ କର ବା ମର ପରିସ୍ଥିତିରେ ପାକିସ୍ତାନକୁ ଧୂଳି ଚଟାଇ ସେମିଫାଇନାଲକୁ ଆସିଥିଲା। ଆଉ ଅଣ୍ଡର ଡଗ୍ କୁହାଯାଉଥିବା ଆଫଗାନିସ୍ତାନ ଟିମ୍ ମଧ୍ୟ ଭାରତ ପାଖରେ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ କରିଥିଲା। 50 ଓଭରରେ 4 ୱିକେଟ୍ 310 ରନ୍ କରିଥିଲା। ଦୁଇ ଜଣ ମହାନ ବ୍ୟାଟ୍ସମ୍ୟାନ୍ ଯିଏକି ଶତକ ଲଗାଇଥିଲେ ଆଫଗାନିସ୍ତାନ ପାଇଁ, ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ ୟଙ୍ଗ ଟିମ୍ ଆଫଗାନିସ୍ତାନ ଟିମ୍ର। କିନ୍ତୁ ଭାରତୀୟ ଟିମ୍ ଏହି ବ୍ୟାଟିଂ ପିଚ୍ରେ ଦମଦାର ପ୍ରଦର୍ଶନ କରି ମାତ୍ର 41 ଓଭରରେ ଏହି 311 ରନ୍ କରିନେଇଥିଲା। ଆଉ ଆରମ୍ଭରୁ ଆରୋନ୍ ଜର୍ଜଙ୍କ ଦମଦାର ଶତକ ବଳରେ ଭାରତ ଏହି ମ୍ୟାଚ୍ ଜିତିଥିଲା। କିନ୍ତୁ ପ୍ରଥମରୁ ମୂଳଦୁଆ ଦେଇଥିଲେ ବୈଭବ ସୂର୍ଯ୍ୟବଂଶୀ। ଯେଉଁଭଳି ଭାବରେ ତାଣ୍ଡବ ବ୍ୟାଟିଂ କରିଥିଲେ ବୈଭବ ସୂର୍ଯ୍ୟବଂଶୀ, ପ୍ରଥମରୁ ମୂଳଦୁଆ ଷ୍ଟ୍ରଙ୍ଗ କରିଥିବାରୁ ଭାରତ ଏହି ମ୍ୟାଚ୍ ଅତି ସହଜରେ ଜିତିଗଲା। ମାତ୍ର 33ଟି ବଲ୍ରେ 68 ରନ୍ର ଏକ ତୁଫାନ ପାରି ଖେଳିଥିଲେ ଭାରତର ୟଙ୍ଗ ବ୍ୟାଟ୍ସମ୍ୟାନ୍, 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ଏହି ତାଙ୍କ 68 ରନ୍ ଭିତରେ 9ଟି ଚୌକା ଏବଂ 4ଟି ଛକା ସାମିଲ ଥିଲା। ଯେଉଁ ଦର୍ଶକ ବନ୍ଧୁ, ତ ଆୟୁଷ ମାତ୍ରେ ମଧ୍ୟ ଫେଲ୍ ହେଉଥିଲେ ବାରମ୍ବାର, କିନ୍ତୁ ଏହି ମ୍ୟାଚ୍ରେ ସେ 62 ରନ୍ ଏକ ତୁଫାନ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ବିହାନ ମାଲହୋତ୍ରା ଆଉ ଅଭିନବ କୁଣ୍ଡୁ, ସେ ଯିଏକି ଭାରତକୁ ବିଜୟ ସୂଚକରେ ପହଞ୍ଚାଇ ଫାଇନାଲରେ ପହଞ୍ଚାଇଥିଲେ। ଭାରତ ଲଗାତାର ପାଇଁ କନସେକ୍ୟୁଟିଭ 6 ଥର ପାଇଁ ମାନେ ଅଣ୍ଡର 19 ଫାଇନାଲରେ ପ୍ରବେଶ କରିଛି। ତ ଆଜି ଫେବୃଆରୀ 6 ତାରିଖରେ ଭାରତ ଅଣ୍ଡର 19 ଏବଂ ଇଂଲଣ୍ଡ ଅଣ୍ଡର 19 ମଧ୍ୟରେ ଫାଇନାଲ ମ୍ୟାଚ୍, ଧମାକାଦାର ଫାଇନାଲ ମ୍ୟାଚ୍ ଆପଣ ଦେଖିବାକୁ ପଡ଼ିବେ। ଏହି ଫାଇନାଲ ମ୍ୟାଚ୍ ଜିମ୍ବାବୁରେ ଖେଳାଯିବ। ତ ଆମେ ଆଶା କରୁଛୁ ଭାରତ ଅଣ୍ଡର 19 ଟିମ୍ ଅଣ୍ଡର 19 ଚମ୍ପିଆନ ହୋଇ ବିଶ୍ୱକପ୍ ଧରି ସ୍ୱଦେଶ ଫେରୁ। ପାକିସ୍ତାନ ଯେଉଁଭଳି ନଟଙ୍ଗୀ ଦେଖାଉଛି, ପାକିସ୍ତାନ ମୁହଁରେ ତମାଚା ମାରିଲା ଭଳି କାର୍ଯ୍ୟ କରି ଭାରତ ଫେରୁ। ଭାରତୀୟ ଟିମ୍, ୟଙ୍ଗ ଟିମ୍ ସ୍ୱଦେଶ ଫେରିଲେ ପାକିସ୍ତାନକୁ ଯଦି ମାନେ ଦେନା ଭଳିଆ ଲାଗିବ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଭାରତୀୟ ଅଣ୍ଡର 19 ଟିମ୍ ଆସିଥିଲା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଇ ଟେକ୍ କେୟାର, ଜୟ ଜଗନ୍ନାଥ।